ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଭାଷା କଳିକା ସଂସ୍କୃତ ବହିର ପିଲାମାନେ ଦ୍ୱିତୀୟ ପାଠର ପିଲାମାନେ ଆଜି ଆମେ ଇ କାରାନ୍ତ ସ୍ତ୍ରୀଲିଙ୍ଗ ଏଇ ବିଷୟଟିକୁ ଆଜି ଆମେ ପଢ଼ିବା। ତା ସହିତ ଏଇ ବିଷୟଟିର ପିଲାମାନେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଦ୍ୱିତୀୟ ପାଠ ଇ କାରାନ୍ତ ସ୍ତ୍ରୀଲିଙ୍ଗ। ତ ପିଲାମାନେ ଦେଖ, ଏଥର ଆମେ ବିଷୟଟିକୁ ପଢ଼ିବା। ପିଲାମାନେ ଦେଖ, କ'ଣ ଲେଖାଯାଇଛି ଦେଖ ପିଲାମାନେ, ଦୃଷ୍ଟିହ। ଦୃଷ୍ଟିହର ଅର୍ଥ କ'ଣ ପିଲାମାନେ? ଦୃଷ୍ଟିହର ଅର୍ଥ ହେଉଛି ପିଲାମାନେ ଆଖି। ଦୃଷ୍ଟିହର ଅର୍ଥ ହେଉଛି ପିଲାମାନେ ଆଖି। ତାପରେ ଦେଖ ପିଲାମାନେ, କଳିହ। କଳିହର ଅର୍ଥ କ'ଣ ପିଲାମାନେ? କଳିହର ଅର୍ଥ ହେଉଛି ଫୁଲ କଢ଼। କଳିହର ଅର୍ଥ ହେଉଛି ପିଲାମାନେ ଫୁଲ କଢ଼। ତାପରେ ଦେଖ ପିଲାମାନେ, ତଳକୁ ଦେଖ। ତାପରେ ଦେଖ ଏଠି କ'ଣ ଲେଖାଯାଇଛି, ବେଣୀହ। ବେଣୀହର ଅର୍ଥ କ'ଣ ପିଲାମାନେ? ବେଣୀ। ବେଣୀହର ଅର୍ଥ ହେଉଛି ବେଣୀ। ତାପରେ ଦେଖ ରାତ୍ରିହ। ରାତ୍ରିହର ଅର୍ଥ ହେଉଛି ପିଲାମାନେ ରାତି। ରାତ୍ରିହର ଅର୍ଥ ହେଉଛି ପିଲାମାନେ ରାତି। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି, ବୃଷ୍ଟିହ। ବୃଷ୍ଟିହର ଅର୍ଥ କ'ଣ ପିଲାମାନେ? ବର୍ଷା। ବୃଷ୍ଟିହର ଅର୍ଥ ହେଉଛି ବର୍ଷା। ତାପରେ ଦେଖ ପିଲାମାନେ, ବିପଣୀହ। ବିପଣୀର ଅର୍ଥ କ'ଣ ପିଲାମାନେ? ନା ବିପଣୀର ଅର୍ଥ ହେଉଛି ବଜାର। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖ, ବିଥିହର ଅର୍ଥ କ'ଣ ପିଲାମାନେ? ରାସ୍ତା। ବିଥିହର ଅର୍ଥ ହେଉଛି ରାସ୍ତା। ତାପରେ ଦେଖ ପିଲାମାନେ, ଅଙ୍ଗୁଳିହ। ଅଙ୍ଗୁଳିହର ଅର୍ଥ କ'ଣ ପିଲାମାନେ? ନା ଆଙ୍ଗୁଠି। ଅଙ୍ଗୁଳିହର ଅର୍ଥ ହେଉଛି ପିଲାମାନେ ଆଙ୍ଗୁଠି। ହେଲା କି ପିଲାମାନେ, ଜାଣିପାରିଲ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି, ଏଠି ମଧ୍ୟ ସେଭଳି କିଛି ଶବ୍ଦ ଲେଖାଯାଇଛି ପିଲାମାନେ, ତାକୁ ଆମେ ପଢ଼ିବା। ତ ପିଲାମାନେ କ'ଣ ଲେଖାଯାଇଛି ଦେଖ, ଗତିହ, ତାପରେ ଭକ୍ତିହ, ଆଳିହ। ହେଲା କି ପିଲାମାନେ? ଆଳିହ। ତାପରେ ଦେଖ ଆକୃତିହ। ତାପରେ ଦେଖ ଆବଳିହ, ଆବଳିହ। ତାପରେ ଦେଖ ପିଲାମାନେ ଭିତିହ। ତାପରେ ଦେଖ ଖନିହ, ଖନିହ। ପିଲାମାନେ, ଶେଷରେ ମୁଁ ହ ଉଚ୍ଚାରଣ କରୁଛି କ'ଣ ପାଇଁ ଦେଖ ନା, ଶେଷରେ ଶବ୍ଦ ଗୁଡ଼ିକରେ ଦେଖ ଏ ଦୁଇଟି ବିନ୍ଦୁ ଦିଆଯାଇଛି। ସେ ଦୁଇଟି ବିନ୍ଦୁ ହେଉଛି ପିଲାମାନେ କ'ଣ ନା ବିସର୍ଗ। ତାପରେ ଦେଖ କ'ଣ ଲେଖାଯାଇଛି ଦେଖ, ଭୂମିହ। ହେଲା କି ପିଲାମାନେ? ତାପରେ ଦେଖ ପ୍ରକୃତିହ, ପ୍ରକୃତିହ। ତାପରେ ଦେଖ ଯୁବତୀହ, ଯୁବତୀହ। ତାପରେ ଦେଖ ବୁଦ୍ଧିହ, ବୁଦ୍ଧିହ। ତାପରେ ଦେଖ ଧମନୀହ, ଧମନୀହ। ତାପରେ ଦେଖ ପିଲାମାନେ କୃତିହ, କୃତିହ। ତାପରେ ଦେଖ ସଂସ୍କୃତିହ, ସଂସ୍କୃତିହ। ହେଲା କି ପିଲାମାନେ? ତ ପିଲାମାନେ, ଏହାର ଓଡ଼ିଆ ମଧ୍ୟ ବନାନ ମୁଁ ସ୍କ୍ରିନ୍ରେ ଲଗାଇ ଦେଇଛି, ତୁମେମାନେ ତାହାକୁ ମଧ୍ୟ ଦେଖିକି ପିଲାମାନେ ପଢ଼ିପାରିବ, ଜାଣିପାରିବ ପିଲାମାନେ। ତ ପିଲାମାନେ, ତୁମର ଇ କାରାନ୍ତ ସ୍ତ୍ରୀଲିଙ୍ଗରେ ଥିବା ବିଷୟଟି ସରିଗଲା। ଏବେ ଅଭ୍ୟାସ ପ୍ରଶ୍ନ ଉତ୍ତର ଏବେ ଆମେ ଦେଖିବା ବା ଆଲୋଚନା କରିବା। ତ ପିଲାମାନେ ଦେଖ, ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଗଲା ପିଲାମାନେ। ଅଭ୍ୟାସ ପ୍ରଶ୍ନର ପିଲାମାନେ 1 ନମ୍ବର ଦେଖ କ'ଣ କହୁଛି, ପଠତୁ। ପଠତୁର ଅର୍ଥ କ'ଣ ପିଲାମାନେ? ପଢ଼। ପଠତୁର ଅର୍ଥ ହେଉଛି ପଢ଼ିବା। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ବା ଛବି ଗୁଡ଼ିକ ଦିଆଯାଇଛି, ଏକୁ ଆମେ ପଢ଼ିବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ କ'ଣ ଲେଖାଯାଇଛି ଦେଖ, କଟିହ। କଟିହର ଅର୍ଥ କ'ଣ ପିଲାମାନେ? ଅଣ୍ଟା। କଟିହର ଅର୍ଥ ହେଉଛି ଅଣ୍ଟା। ତାପରେ ଦେଖ ପିଲାମାନେ, ମୁହ ଅର୍ଥ ହେଉଛି ପିଲାମାନେ କ'ଣ ନା ପ୍ରତିମା। ତାପରେ ଦେଖ ପିଲାମାନେ, ଆଟିହ। ଆଟିହର ଅର୍ଥ କ'ଣ ପିଲାମାନେ ନା ବତକ। ହେଲା କି ପିଲାମାନେ? ଆଟିହର ଅର୍ଥ ହେଉଛି ବତକ। ତାପରେ ଦେଖ ପିଲାମାନେ, ପଣତିହ। ପଣତିର ଅର୍ଥ କ'ଣ ପିଲାମାନେ ନା ପ୍ରଣାମ। ହେଲା କି ପିଲାମାନେ? ପଣତିର ଅର୍ଥ ହେଉଛି ପ୍ରଣାମ। ତ ପିଲାମାନେ, 1 ନମ୍ବର ବୁଝିପାରିଲ, ପଢ଼ିଦେଲ ପିଲାମାନେ, ଜାଣିପାରିଲ। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 2 ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ, ଯଜୟତୁ। ଯଜୟତୁ, ଯୋଗ କର, ଯୋଗ କରିବା। ଶବ୍ଦ ଦିଆଯାଇଛି ପିଲାମାନେ, ଦେଖିପାରୁଛ, ମଝିରେ ତମର ସଂସ୍କୃତରେ ଶବ୍ଦ ଦିଆଯାଇଛି, ଛବି ସହିତ ଆମେ ତାକୁ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତ ପ୍ରଥମେ ଦେଖ କ'ଣ ଦିଆଯାଇଛି ଦେଖ ପିଲାମାନେ ନା ବିପଣୀହ। ବିପଣୀୟର ଅର୍ଥ କ'ଣ ପିଲାମାନେ ନା ବଜାର।
ହେଲା କି ପିଲାମାନେ? ତାହେଲେ ଦେଖ, ଏଠି ବଜାର ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଏଇ ବଜାରକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ କ'ଣ ଲେଖାଯାଇଛି? ଦୁଷ୍ଟିହ। ଦୁଷ୍ଟିହର ଅର୍ଥ କ'ଣ ପିଲାମାନେ? ଆଖି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏହି ଶବ୍ଦରୁ ଏଇ ଆଖି ଛବିକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ ଅଙ୍ଗୁଳିହ। ଅଙ୍ଗୁଳିହର ଅର୍ଥ କ'ଣ ପିଲାମାନେ? ଆଙ୍ଗୁଳି। ଦେଖ, ଆଙ୍ଗୁଳି ଛବି ଦିଆଯାଇଛି ଏଠି। ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଲେଖାଯାଇଛି ପିଲାମାନେ? କଳିହ। ହେଲା କି ପିଲାମାନେ? କ'ଣ ଲେଖାଯାଇଛି? କଳିହ। କଳିହର ଅର୍ଥ କ'ଣ ପିଲାମାନେ? ନା ଫୁଲ କଡ଼। ତାହେଲେ ଫୁଲ କଡ଼ ଛବି ଦେଖ ପିଲାମାନେ, ଏଠି ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ। ତାପରେ ଦେଖ କଟିହ। କଟିହର ଅର୍ଥ କ'ଣ ପିଲାମାନେ? ନା ଅଣ୍ଟା। ଅଣ୍ଟା ଛବି ଦେଖ ପିଲାମାନେ, ଏଠି ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ, ଯୋଗ କରିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? 3 ନମ୍ବର ପ୍ରଶ୍ନ ଆମେ ପଢ଼ିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ, ପରିଚୟଂ ଦଦାତୁ, ପରିଚୟ ଦିଅ, ପରିଚୟ ଦେବା। ତ ପିଲାମାନେ ଦେଖ, ଏଠାରେ ଗୋଟେ ଛବିରେ ଗୋଟେ ପିଲା ତାର ମାଆକୁ କ'ଣ କରୁଛି ପିଲାମାନେ? ପ୍ରଣାମ କରୁଛି। ତାହେଲେ ସଂସ୍କୃତରେ ତାକୁ ଲେଖିବା ଆମେ ଏଠାରେ କ'ଣ ହେବ? ପଣତିହ। ପଣତିହ ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ଏଇ ଛବିଟି କ'ଣ ଦେଖୁଛ ପିଲାମାନେ? ବତକ ଛବି ନା ନାହିଁ? ତାହେଲେ ବତକକୁ ସଂସ୍କୃତରେ କ'ଣ କୁହାଯିବ ପିଲାମାନେ? ଅଟିହ ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ ଅଟିହ। ଲେଖିଦେଲ ପିଲାମାନେ, କ'ଣ ଲେଖିଲ? ଅଟିହ। ତାପରେ ସେଭଳି ଦେଖ ପିଲାମାନେ, ଏଇ ଝିଅଟି ବେଣୀ କରିଛି ନା ନାହିଁ? ତାହେଲେ ଏଇ ବେଣୀକୁ ଆମେ ସଂସ୍କୃତରେ କ'ଣ କହିବା? ବେଣୀହ ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ ବେଣୀହ। ଲେଖିଦେଲ ପିଲାମାନେ, ଜାଣିପାରୁଛ? ତାପରେ ଦେଖ ତ ପିଲାମାନେ, ଏଇ ଛବିଟିକୁ ଦେଖ, ଫୁଲର କଡ଼ ଛବିଟିକୁ ତୁମେ ଦେଖିପାରୁଛ ପିଲାମାନେ। ଏହାକୁ ଆମେ ସଂସ୍କୃତରେ କ'ଣ କହିବା ପିଲାମାନେ? ନା କଳିହ। ଏଠାରେ ଲେଖିଦେବ କଳିହ। ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 4 ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ। ଶୂନ୍ୟ ସ୍ଥାନ ପୂରୟତୁ, ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ ପିଲାମାନେ, କ ନମ୍ବର ଦେଖ ପିଲାମାନେ, ଆ ବ ଲେଖାଯାଇଛି। ତାପରେ ଏଠାରେ କ'ଣ ହେବ? ଏଠାରେ ତାକୁ ଲେଖିବ ତର ହସି ବିସର୍ଗ। କ'ଣ ହେଇଯିବ ତାହେଲେ ଶୁଦ୍ଧ ଶବ୍ଦଟି? ନା ଆବଳିହ, ଆବଳିହ। ହେଲା କି ପିଲାମାନେ? ତାପରେ ଦେଖ ଖ ନମ୍ବର, ର ଆକାର ଦିଆଯାଇଛି, ତାପରେ ଡେସ୍ ଛଡ଼ାଯାଇଛି। ତାହେଲେ ଏଠାରେ କ'ଣ ଲେଖିବ? ତର ଫଳା ହସି ବିସର୍ଗ। ହେଲା କି ପିଲାମାନେ? ତାହେଲେ ପୁରା ଶବ୍ଦଟି କ'ଣ ହେଇଯିବ? ରାତ୍ରିହ, ରାତ୍ରିହ। ତାପରେ ଦେଖ ଗ ନମ୍ବର। ଗ ନମ୍ବରରେ କ'ଣ ଦେଇଛି ପିଲାମାନେ ଦେଖ, ପୟର ଫଳା ଦିଆଯାଇଛି, ତାପରେ ଡେସ୍ ଛଡ଼ାଯାଇଛି, ତାପରେ ତୁମର ତର ହସି ବିସର୍ଗର ଅଛି ନା ନାହିଁ? ତାହେଲେ ମଝିରେ ଆମେ କ'ଣ ଲେଖିବା? ମୁଧେଣ। କ'ଣ ଲେଖିବ ଏଠାରେ ପିଲାମାନେ? ମୁଧେଣ। ତାହେଲେ ପୁରା ଶବ୍ଦଟି ତୁମର କ'ଣ ହେଇଯିବ? ପଣତିହ, ପଣତିହ। ହେଲା କି ପିଲାମାନେ? ତାପରେ ଦେଖ ଘ ନମ୍ବର। ଘ ନମ୍ବର ଦେଖ ପିଲାମାନେ, ପ୍ରଥମେ ଡେସ୍ ଛଡ଼ାଯାଇଛି, ତାପରେ କ'ଣ ଲେଖାଯାଇଛି ନା ଲର ହସି ବିସର୍ଗ ଅଛି ନା ନାହିଁ? ତାହେଲେ ଏଇ ଯେଉଁ ଡେସ୍ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? କ ଲେଖିବ। କ'ଣ ଲେଖିବ? କ ଲେଖିବ। ତାହେଲେ ପୁରା ଶବ୍ଦଟି ତୁମର କ'ଣ ଆସିଯିବ? କଳିହ, କଳିହ। ହେଲା କି ପିଲାମାନେ? ତାପରେ ଦେଖ ଉ ନମ୍ବର। ଉ ନମ୍ବରରେ କ'ଣ ଦେଇଛି ଦେଖ, ବର ରୁ ଫଳା ଅଛି ନା ନାହିଁ? ତାପରେ ତୁମର ଡେସ୍ ଛଡ଼ାଯାଇଛି। ଏଇ ଡେସ୍ ଜାଗାରେ ଆମେ କ'ଣ ଲେଖିବା? ମୁଦିନସର ଟର ହସି ବିସର୍ଗ। ତାହେଲେ ତୁମର ପୁରା ଶବ୍ଦଟି କ'ଣ ହେଇଯିବ ପିଲାମାନେ? ବୁଷ୍ଟିହ, ବୁଷ୍ଟିହ। ହେଲା କି ପିଲାମାନେ? ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଖ ପିଲାମାନେ, ଡେସ୍ ଲେଖାଯାଇଛି, ତାପରେ ଥର ହସେଇକାର ବିସର୍ଗ ଅଛି ନା ନାହିଁ? ତାହେଲେ ଏଇ ଡେସ୍ ଜାଗାରେ ତୁମେ କ'ଣ ଲେଖିବ? ବର ଦୀର୍ଘଇକାର। ତାହେଲେ ତୁମର ପୁରା ଶବ୍ଦଟି କ'ଣ ହେଇଯିବ ପିଲାମାନେ? ନା ବିଥିହ, ବିଥିହ। ତ ପିଲାମାନେ ଲେଖିଦେଲ 4 ନମ୍ବର। ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ ପଢ଼ିବା ପିଲାମାନେ। ଶୁଦ୍ଧ ପଦଂ ଲିଖତୁ, ଶୁଦ୍ଧ ପଦ ଲେଖ, ଶୁଦ୍ଧ ପଦ ଲେଖିବା। ତ ପିଲାମାନେ, ଶବ୍ଦ ଗୁଡ଼ିକ ଦିଆଯାଇଛି, କିନ୍ତୁ ଏପଟ ସେପଟ କରି ଦିଆଯାଇଛି, ତୁମେ ତାକୁ ସଜାଡ଼ିକି ଲେଖିବ। ତ ପିଲାମାନେ ଦେଖ, ଏଠି ଦେଖ କ'ଣ ଦେଇଛି ଦେଖ ପିଲାମାନେ, ୟଥା। ହେଲା କି ପିଲାମାନେ? ୟଥା କ'ଣ କହୁଛି ଦେଖ, ଲର ହସେଇ ବିସର୍ଗ ୱୟଙ୍ଗ ହସଉ ଅ। ତ ପିଲାମାନେ, ଏଠାରେ ତିନୋଟି ଅକ୍ଷର ଦିଆଯାଇଛି। ଏହାକୁ ଆମେ ସଜାଡ଼ିକିରି ଲେଖିଲେ ତାର ପୁରା ଶବ୍ଦଟି କ'ଣ ହେବ? ଏଠାରେ ଦେଖ, ଅଙ୍ଗୁଳିହ, ଅଙ୍ଗୁଳିହ। ପିଲାମାନେ ଜାଣିପାରିଲ? ତାପରେ ଦେଖ ତଥା। ତଥା ଦେଖ କ'ଣ ଦେଇଛି ପିଲାମାନେ, କ ନମ୍ବର। କ ନମ୍ବର କ'ଣ ଦେଇଛି ଦେଖ, ମୁଦ୍ରେଶ ଟର ହସେଇ ବିସର୍ଗ, ଦର ରୁଫଳା ନା ନାହିଁ ଦିଆଯାଇଛି। ଏହାକୁ ଯଦି ଆମେ ଶୁଦ୍ଧ ଶବ୍ଦରେ ଲେଖିବା ବା ସଜାଡ଼ି କରି ଲେଖିବା, ତାହେଲେ କ'ଣ ହେବ ପିଲାମାନେ? ଏଠାରେ ଲେଖିବ ଦୁଷ୍ଟିହ, ଦୁଷ୍ଟିହ ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ସେଭଳି କ'ଣ ଦେଇଛି ଦେଖ, କୟତ ହସୈକାର ବିସର୍ଗ ଭ ନା ନାହିଁ ଦିଆଯାଇଛି। ତାହାକୁ ଯଦି ଆମେ ସଜାଡ଼ି କରି ଲେଖିବା, ତାହେଲେ ପୂର୍ଣ୍ଣ ବାକ୍ୟଟି କ'ଣ ହେବ? ଏଠାରେ ଲେଖିବ ଭକ୍ତିହ, ଭକ୍ତିହ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ ଗ ନମ୍ବର, ତର ହସେଇ ବିସର୍ଗ ଦନ୍ତେନର ଦୀର୍ଘଇ। ତାକୁ ଯଦି ଆମେ ସଜାଡ଼ି ଲେଖିବା, ତାହେଲେ କ'ଣ ହେବ? ଏଠାରେ ଲେଖିବ କ'ଣ ହେବ? ନୀତିହ, ନୀତିହ। ତ ପିଲାମାନେ ଲେଖିଦେଲ। ତାପରେ ଦେଖ ଘ ନମ୍ବର। ଘ ନମ୍ବର କ'ଣ ଦେଇଛି ଦେଖ, ସେଭଳି ସେ ପୁଣି ତିନୋଟି ବର୍ଣ୍ଣ ରହିଅଛି, ଳର ହସେଇ ବିସର୍ଗ ବ ଆ। ହେଲା କି ପିଲାମାନେ? ତାକୁ ଯଦି ଆମେ ସଜାଡ଼ିକରି ଶୁଦ୍ଧ ଶବ୍ଦ ଲେଖିବା, ତାହେଲେ କ'ଣ ହେବ? ଆବଳିହ, ଆବଳିହ ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ୱ ନମ୍ବର, ଟର ହସଇକାର ବିସର୍ଗ କ ନା ନାଇଁ? ଏହାକୁ ଯଦି ଆମେ ଶୁଦ୍ଧ ଶବ୍ଦରେ ଲେଖିବା, କ'ଣ ହେବ ପିଲାମାନେ? ନା କଟିହ। କ'ଣ ହେବ? କଟିହ। ତାପରେ ଦେଖ ଚ ନମ୍ବର। ଚ ନମ୍ବର କ'ଣ କହୁଛି ଦେଖ, ତର ତ ହସେ ରେପ୍ ବିସର୍ଗ ମର ଦୀର୍ଘ। ତାକୁ ଯଦି ଆମେ ସଜାଡ଼ିକରି ଲେଖିବା, ତାହେଲେ କ'ଣ ହେବ? ଏଠାରେ ଲେଖିବ ମୂର୍ତ୍ତିହ, ମୂର୍ତ୍ତିହ। ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତାପରେ ଏବେ ଆମେ ତଳକୁ ଦେଖିବା, କ'ଣ ଦେଇଛି ଦେଖ, ତୁମ ପାଇଁ କାମ, ବତକ ଓ ଫୁଲକଡ଼ର ଚିତ୍ର ସଂଗ୍ରହ କରି ଖାତାରେ ମାରି ସଂସ୍କୃତ ନାମ ଲେଖ। ତ ପିଲାମାନେ, ତୁମେ ଏହାକୁ କରିବ। କ'ଣ କରିବ ନା ବତକ ଓ ଫୁଲକଡ଼ର ଚିତ୍ର ଆଙ୍କିବ। ହେଲା କି ପିଲାମାନେ? ସେ ଚିତ୍ରକୁ ଖାତାରେ ମାରିବ ଏବଂ ତା ତଳେ ସେମାନଙ୍କର ସଂସ୍କୃତର ନାମ ଲେଖିବ। ବତକକୁ କ'ଣ କୁହାଯାଏ ଜାଣିଛ ନା ନାଇଁ? ଅଟିହ କୁହାଯାଏ, ଜାଣିଛ, ଲେଖିବ। ଏବଂ ଫୁଲକଡ଼କୁ କ'ଣ କୁହାଯାଏ? କଳିହ କୁହାଯାଏ। ତୁମେ ତାକୁ ଲେଖିବ ତଳେ। ହେଲା କି ପିଲାମାନେ? ଏହାକୁ ତୁମେ ନିଜେ କରିବ। ତାପରେ ତୁମ ଦେଖ ପିଲାମାନେ, ତୃତୀୟ ପାଠ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ପଢ଼ିପାରିବେ, ବୁଝିପାରିବେ, ଜାଣିପାରିବେ। ତା ସହିତ ପିଲାମାନେ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.